ଶ୍ରୀକ୍ଷେତ୍ରର ପବିତ୍ରମାଟିରେ 2 ଦିନ ଧରି ଅନୁଷ୍ଠିତ ହେବ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ଚଳିତ ବର୍ଷ ଲିଜେଣ୍ଡ ମସଲ୍ସ ଫ୍ୟାକ୍ଟ୍ରି ଓ ପୁରୀ ଆମେଚର ବଡି ବିଲ୍ଡିଂ ଆସୋସିଏସନ ଆନୁକୂଲ୍ୟରେ ଆଜି ଇଭେଣ୍ଟ କ୍ୟାଲେଣ୍ଡରର ଶୁଭ ଉଦ୍ଘାଟନ ହୋଇଯାଇଛି, ଯେଉଁଥିରେ ମୋଟ 19ଟି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଖେଳ ଅନୁଷ୍ଠିତ ହେବାକୁ ଥିବାବେଳେ ସେଥିମଧ୍ୟରୁ ଛଅଟି ଇଣ୍ଟରନ୍ୟାସନାଲ ପ୍ରତିଯୋଗିତା ସହ ତିନିଟି ନ୍ୟାସନାଲ ପ୍ରତିଯୋଗିତା ଓ 10ଟି ଇଣ୍ଟର ଡିଷ୍ଟ୍ରିକ୍ଟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଗତ ଜାନୁଆରୀ 3 ଓ 4 ତାରିଖରେ କଲିକତାରେ ଆଜାଦ ହିନ୍ଦ କପ୍ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତା ଜାନୁଆରୀ 19 ତାରିଖରେ ବଲାଙ୍ଗୀରଠାରେ କଳିଙ୍ଗ କିଙ୍ଗ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ତେବେ ଆସନ୍ତା ଫେବୃଆରୀ 8 ଓ 9 ତାରିଖ 2 ଦିନ ଧରି ଶ୍ରୀକ୍ଷେତ୍ରର ପବିତ୍ରମାଟିରେ ୟୁନିଭର୍ସାଲ ଲିଜେଣ୍ଡ କ୍ଲାସିକ୍ 2025 ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ, ଯେଉଁଥିରେ ଓଡ଼ିଶା ସମେତ 25ଟି ରାଜ୍ୟର ପ୍ରାୟ 200ରୁ ଉର୍ଦ୍ଧ୍ୱ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗୀ ଭାଗ ନେବା ସହ ବିଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାରୁ 100ରୁ ଉର୍ଦ୍ଧ୍ୱ ଅଫିସିଆଲ ଯୋଗଦେବେ। ଚଳିତ ବର୍ଷ ଏଥିରେ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏହାକୁ ଭବ୍ୟ ଭାବରେ କରାଯିବାକୁ ଅନୁଷ୍ଠାନ ପକ୍ଷରୁ ସ୍ୱତନ୍ତ୍ର ନଜର ଦିଆଯାଇଛି। ଏନେଇ ଅନୁଷ୍ଠାନ ମୁଖ୍ୟ ତଥା ୱାର୍ଲଡ ଫିଟନେସ୍ ଫେଡେରେସନ ଓଡ଼ିଶାର ସଭାପତି ରଞ୍ଜନ ମହାନ୍ତି ଆଜି ଚକ୍ରତୀର୍ଥ ରୋଡସ୍ଥିତ ଏକ ଘରୋଇ ହୋଟେଲ ସମ୍ମିଳନୀ କକ୍ଷରେ ସୂଚନା ଦେଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଉପସଭାପତି ସଞ୍ଜୀବ ରଥ ଶର୍ମା, ସାଧାରଣ ସମ୍ପାଦକ ସନ୍ତୋଷ ଅଡ଼ିହ, ସଦସ୍ୟ ଶିଶିର ମିଶ୍ର, ଭବାନୀ ଶଙ୍କର ଦେବସିଂ ଦେବ, ରୂପକ ଭକ୍ତ, ସୁଜିତ ବଡ଼ତ୍ୟା, ସ୍ୱାଧୀନ ଷଡ଼ଙ୍ଗୀ, ବିକ୍ରମ କୁଅଁର, ବିଧାନ ଦାସ, ଭବାନୀ ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଜ୍ଞା, ଜୟ ବଜରଙ୍ଗବଲି। ମୁଁ ରଞ୍ଜନ ମହାନ୍ତି, କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନର ପ୍ରେସିଡେଣ୍ଟ ଓଡ଼ିଶାର, ପ୍ଲସ୍ ୱାର୍ଲଡ ଫିଟନେସ୍ ଫେଡେରେସନ୍ ଅଣ୍ଡରରେ ଆମ ଆସୋସିଏସନ୍ ଅଛି। ତ ୱାର୍ଲଡ ଫିଟନେସ୍ ଫେଡେରେସନ୍ ମୋତେ ଓଡ଼ିଶା ପାଇଁ ଆଫିଲିଏସନ୍ ଦେଇଛି ପ୍ରେସିଡେଣ୍ଟ ହେବାର। ତ ଆଉ ମୁଁ ଇଣ୍ଟରନ୍ୟାସନାଲ୍ ଲେବୁଲର ଜଣେ ବଡି ବିଲ୍ଡର, ପ୍ଲସ୍ ଆପଣଙ୍କର ଗୋଟେ ଜୁରି ମେମ୍ବର ଅଲସୋ। ସାମ୍ବାଦିକ ସମ୍ମିଳନୀ ଡାକିବାର ପ୍ରଥମ କାରଣ ହେଲା, ଆମେ ପ୍ରତିବର୍ଷ ଇଭେଣ୍ଟ କ୍ୟାଲେଣ୍ଡର ଆମର କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନର ଯେବେଠୁ 2018ରୁ ଷ୍ଟାର୍ଟ ହେଲାଣି, ପ୍ରତ୍ୟେକ ବର୍ଷ ଆମେ ରିଲିଜ୍ କରି ଆସୁଛୁ। ତ ଏ ବର୍ଷ ଯେଉଁ ଆମର କ୍ୟାଲେଣ୍ଡରଟି ରିଲିଜ୍ ହେଇଛି, ସେଥିରେ 19ଟି ଇଭେଣ୍ଟ ଟୋଟାଲ ରଖାହେଇଛି, ଯେଉଁଥିରେ ନ୍ୟାସନାଲ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଆଉ ଇଣ୍ଟର ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍ ବି ଅଛି। କମ୍ପିଟିସନ୍ ଯେମିତି ଆପଣ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯଦି ଚାହିଁବେ ଜାଣିବା ପାଇଁ, ତ ଫାଷ୍ଟ ଆଗ ରହୁଛି ସାଉଥ୍ ଏସିଆ କମ୍ପିଟିସନ୍, ଯେଉଁଟାକି ଥାଇଲାଣ୍ଡରେ ହେଉଛି ମାର୍ଚ୍ଚ ମାସରେ। ତାପରେ ନେକ୍ସଟ କମ୍ପିଟିସନ୍ ସାର୍କ କମ୍ପିଟିସନ୍ ମୁମ୍ବାଇରେ ହେଉଛି, ଯେଉଁଟା ଏସିଆ ଲେବୁଲର କମ୍ପିଟିସନ୍ ହେଉଛି। ତାପରେ ଆପଣଙ୍କର ମିଷ୍ଟର ୱାର୍ଲଡ ଫ୍ରାନ୍ସରେ ଅଛି ଜୁନ୍ ମାସରେ। ତାପରେ ଅଛି ଆମର ଏସିଆ ପାସିଫିକ୍ ଜାପାନରେ ଅଛି, ଜାପାନର ଟୋକିଓରେ ଏସିଆ ପାସିଫିକ୍ କମ୍ପିଟିସନ୍ ଅଛି। ତାପରେ ମାଲେସିଆରେ ସବୁଠୁ ବେଷ୍ଟ ବଡ଼ ଇଭେଣ୍ଟ ମିଷ୍ଟର ୟୁନିଭର୍ସ କମ୍ପିଟିସନ୍ ହେବାକୁ ଯାଉଛି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେବୁଲର। ତାପରେ ଆପଣଙ୍କର ନ୍ୟାସନାଲ୍ ଲେବୁଲରେ କ'ଣ ଅଛି ନା ମିଷ୍ଟର ଇଣ୍ଡିଆ ଚଣ୍ଡିଗଡ଼ରେ ଅଛି, ଜୟ ହିନ୍ଦ କପ୍ ଅଛି, ଆମର ୟୁନିଭର୍ସାଲ ଲିଜେଣ୍ଡ କ୍ଲାସିକ୍ ଯେଉଁଟା ଆମର ଏବେ ହେବାକୁ ଯାଉଛି ଫେବୃଆରୀ ମାସରେ 7, 8, 9ରେ, ତ ସେଇଟା ଗୋଟେ ଆପଣଙ୍କର ନ୍ୟାସନାଲ୍ ଲେବୁଲ୍ କମ୍ପିଟିସନ୍। ତାପରେ ଇଣ୍ଟର ଡିଷ୍ଟ୍ରିକ୍ଟ କମ୍ପିଟିସନ୍ ଯେଉଁଗୁଡ଼ା ଆମ ଡିଷ୍ଟ୍ରିକ୍ଟ ଅଣ୍ଡର ଭିତରେ ଯେଉଁଗୁଡ଼ା ଅଛି, ଯେଉଁ କମ୍ପିଟିସନ୍ ଓଡ଼ିଶା ଭିତରେ ଯେଉଁଗୁଡ଼ା ହେଉଛି, ସେ କମ୍ପିଟିସନ୍ ଗୁଡ଼ା ବି ଅଛି। ତ ଏମିତି ଟୋଟାଲ୍ ମିଶେଇକି ଆମର 19ଟା କମ୍ପିଟିସନ୍ ଅଛି। ପୁରୀରେ ଆଜ୍ଞା ଯୋଡ଼େ ଆମର ବର୍ତ୍ତମାନ ଇଭେଣ୍ଟ ହେବାକୁ ଯାଉଛି। ଗୋଟେ ୟୁନିଭର୍ସାଲ ଲିଜେଣ୍ଡ କ୍ଲାସିକ୍, ଯେଉଁଟା ୱାର୍ଲଡ ୱାଇଡ୍ ହେଉଛି, ପ୍ଲସ୍ ଆମର BF 07, ଆମର ଭବାନୀ ଜିମ୍ର BF 07, ସେଇଟା ବି ହେବାକୁ ଯାଉଛି, ଯେଉଁଟା ବୋଥ୍ ଆର୍ ଫେବୃଆରୀ ମାସରେ ହେଉଛି।
ମୋ ନାଁ ସନ୍ତୋଷ କୁମାର ଆଢ଼୍ୟ। ମୁଁ ଅଲ୍ ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଲିଜେଣ୍ଡ କ୍ଲାସିକ୍ ହେବାକୁ ଯାଉଛି। ଗତ ବର୍ଷ ଆମର ନୀଳାଦ୍ରି ବ୍ରିଜ୍ ହେଇଥିଲା, ଖୁବ୍ ଭଲ ହେଇଥିଲା। ଏ ବର୍ଷ ଆମେ ଚିନ୍ତା କରୁଛୁ ସି ବିଚ୍ ଭିକ୍ଟୋରିଆ ହୋଟେଲ ସାମ୍ନା କରିବାକୁ ଯାଉଛୁ। ପ୍ରତିବର୍ଷ ଆମର ଏଇଟା ହେବ, ଚାଲିବ ଏମିତି। 2018ରୁ ଚାଲିଛି, ଏ ଚାଲିବ। ଆପଣମାନଙ୍କ ସହଯୋଗ, ଆପଣମାନଙ୍କର ଇଏ ଯେ ଇଏ କେମିତି ଆଗେଇ ଯାଉ। ଆଗେଇ ଆମର କୌଣସି ବିଶୃଙ୍ଖଳା ନାହିଁ, କୌଣସି ଇଏ ନାହିଁ, କୌଣସି ମନୋମାଳିନ୍ୟ ନାହିଁ। ଯିଏ ବି ଆମ ଜିମ୍କୁ ଆସିପାରିବେ କି ଆମର ଆସୋସିଏସନକୁ ଆସିପାରିବେ, ତାକୁ ଆମେ welcome କରିବୁ। ତାଙ୍କ ପ୍ରତି ଆମର କିଛି ଇଏ ନାହିଁ। ଆମେ ଇନଭାଇଟ୍ କରୁଛୁ।
ବ୍ୟୁରୋ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।